ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 9 ପରାମର୍ଶ ଦେଇଛନ୍ତି। ଆଜି ଲୋକସଭା ଭବନରେ 2 ଦିନିଆ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ସରକାରୀ ଯୋଜନା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ନେଇ ସେ ଆଲୋଚନା କରିଛନ୍ତି। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ, ଏସ୍ପି ତଥା ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ମାର୍ଗଦର୍ଶନ କରିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ 9ଟି ପରାମର୍ଶ ଦେଇଛନ୍ତି। ପ୍ରଥମ ପରାମର୍ଶ, ଦୁର୍ନୀତି ହଟାଅ, ସଚୋଟ ଓ ସାଧୁତାକୁ ପ୍ରଶାସନ କର ପ୍ରଥମ ନିୟମ କର। ଦୁର୍ନୀତି ପାଇଁ ସରକାର ବଦନାମ ହେଲେ ବରଦାସ୍ତ କରାଯିବନି, ଏଭଳି କିଛି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟରେ, ଅଧିକ ଫିଲ୍ଡ ଭିଜିଟ୍ କର ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସମସ୍ୟା ବୁଝିବା ପାଇଁ ମଧ୍ୟ ସେ କହିଛନ୍ତି। ତୃତୀୟରେ, ଶାସନ ପ୍ରଶାସନରେ ଟେକ୍ନୋଲୋଜିର ବ୍ୟବହାର କର, ରିଅଲ ଟାଇମ୍ ଡେଟା ବ୍ୟବହାର କରି ସମସ୍ୟାର ସମାଧାନ କର। ଚତୁର୍ଥରେ, ଅଭିଯୋଗ ଶୁଣାଣିକୁ ପ୍ରାଧାନ୍ୟ ଦିଅ, ଜିଲ୍ଲା ସ୍ତରରେ ଲୋକଙ୍କ ଅଭିଯୋଗ ଶୁଣ। ପଞ୍ଚମରେ, ଓଡ଼ିଆ ଅସ୍ମିତାର ସୁରକ୍ଷା, ପ୍ରଶାସନିକ ସ୍ତରରେ ଓଡ଼ିଆ ଭାଷାର ବହୁଳ ବ୍ୟବହାର କର। ସରକାରୀ ନୋଟିସ୍, ବିଜ୍ଞାପନ ଓଡ଼ିଆ ଭାଷାରେ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଷଷ୍ଠରେ, ସୋସିଆଲ ମିଡିଆ ଜରିଆରେ ସରକାରୀ ସୂଚନା ବ୍ୟାପକ କରନ୍ତୁ। ଏବଂ ସପ୍ତମରେ ଯାହା କହିଛନ୍ତି, ଆଉଟସୋର୍ସିଂ କମାଅ, ରାଜ୍ୟ ସ୍ତରରେ ପିଏମ୍ୟୁ ଏବଂ ଜିଲ୍ଲା ସ୍ତରରେ ଆଉଟସୋର୍ସ କରାଯାଉଛି, ଏ ଅଭ୍ୟାସକୁ ସମୀକ୍ଷା କରି ଛାଡ଼ନ୍ତୁ। ଅଷ୍ଟମରେ, ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ମାନ ଦିଅନ୍ତୁ। ଏବଂ ନବମ ପରାମର୍ଶ ଯାହା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତାହା ହେଉଛି, ଗାଦିମଡ଼ା ବାବୁଙ୍କୁ ଚିହ୍ନଟ କରି ବଦଳାନ୍ତୁ। ଏଭଳି କିଛି ପରାମର୍ଶ ତଥା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ରାଜ୍ୟ ମାନେ ପୁରା ଭାରତବର୍ଷରେ ଯାହାର ଗୋଟେ ରେଭିନ୍ୟୁ ସରପ୍ଲସ୍ ଅଛି, ଆମ ରାଜ୍ୟ ପାଖେ ପଇସା ଅଛି, ଆଉ କେତେଟା ନୂଆ ନୂଆ ସ୍କିମ୍ ବି କରାହେଇଛି। ଘର ପାଇଁ କେତେ ଲୋକ ବଞ୍ଚିତ ହେଉଥିଲେ, ଅନ୍ତ୍ୟୋଦୟ ଗୃହ ଯୋଜନା, ଆମେ ଗୋଟେ ବିଜୁଳି ପାଇଁ ଗୋଟେ ପିଏମ୍ ସୂର୍ଯ୍ୟଘର ଯୋଜନା ଆସିଲା। ଯେହେତୁ ସବସିଡ଼ି କମ୍, ମାନେ ସବସିଡ଼ି ଅଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏଇଟା ସବସିଡ଼ି ଯଥେଷ୍ଟ ନୁହେଁ, ବହୁତ ଗରିବ ଲୋକ ଏଇଟା ଲାଭ ନେଇପାରିବେନି, ସବସିଡ଼ି ଦିଆହେଲା। ଏ ପ୍ରକାରର ଯେଉଁ ସୁଯୋଗ ଆମର ରାଜ୍ୟରେ ଅଛି, ଅନ୍ୟ ରାଜ୍ୟରେ ନାହିଁ। ତ ଏଇଟା ଗୋଟେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଆମେ କେମିତି ପ୍ରତ୍ୟେକ ନାଗରିକ ପାଖେ ପହଞ୍ଚାଇ ପାରିବା, that is number one. ଏଇଟା ଜିଲ୍ଲାରେ ଆପଣମାନଙ୍କୁ ଯାହା ଆପଣଙ୍କ ସିଷ୍ଟମ୍ ଅଛି ରିଭ୍ୟୁ କରିବାର ଅଛି। 2000 ଗୋଟେ ମିଶନ ପାୱାର ବି ଲଞ୍ଚ କରାହେଇଛି, 2027 ପର୍ଯ୍ୟନ୍ତ କେତେଟା ଟାର୍ଗେଟ୍ ଦିଆହେଇଛି। ମୋର ଆପଣମାନଙ୍କୁ ଅନୁରୋଧ, ଯାହା ବି ଆପଣଙ୍କ ସିଷ୍ଟମ୍ ଅଛି, ଗୋଟେ ମାସକୁ ଆପଣଙ୍କ ମିଟିଂ ହେଉଛି, ଏଇଟା ରିଭ୍ୟୁ କରନ୍ତୁ, ସୋ that ସାଚୁରେଟ୍ ଆମେ କରିପାରିବା।
2024 ସାଧାରଣ ନିର୍ବାଚନରେ ଓଡ଼ିଶାବାସୀ ଆଶା ଆକାଂକ୍ଷାର ସହ ଏକ ନୂତନ ସରକାର ଆଉ ଆମ ସରକାରକୁ ନିର୍ବାଚିତ କରିଛନ୍ତି। ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ସହିତ ବାର୍ତ୍ତାଳାପ ସମୟରେ ସେମାନେ ବିଭିନ୍ନ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ମୁଁ ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେବି ଯେ ବିଷୟରେ ତୁରନ୍ତ ଆପଣମାନେ ପଦକ୍ଷେପ ନିଅନ୍ତୁ। ଆମ ସରକାର କେବଳ ଗୋଟିଏ ବର୍ଷ କିମ୍ବା 2 ବର୍ଷ ପାଇଁ ଏ ଯୋଜନା ପ୍ରସ୍ତୁତ କରୁନାହାନ୍ତି। ଆମର ଲକ୍ଷ୍ୟ ହେଉଛି 2036, ଭିଜନ 2036 ସମୃଦ୍ଧ ଓଡ଼ିଶା ଏବଂ 2047 ବିକଶିତ ଓଡ଼ିଶା, ବିକଶିତ ଭାରତ। ଭିଜନ 2036 ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ 2047 ବିକଶିତ ଭାରତ। ଆଗାମୀ 10 ବର୍ଷ ପରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଶତବାର୍ଷିକୀ ପୂରଣ କରିବ, ସେତେବେଳେ ରାଜ୍ୟର ଅର୍ଥନୀତିକୁ ଆମେ ଟାର୍ଗେଟ ବା ଆମ ଭିଜନରେ ରଖିଛୁ ତାର 4 ଗୁଣ ବୃଦ୍ଧି କରିକରି 500 ବିଲିୟନ ଆମେରିକୀୟ ଡଲାରରେ ପରିଣତ କରିବା ପାଇଁ।
ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି।
ସରୋଜ ମଲ୍ଲିକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ସରୋଜ, ମୁଖ୍ୟମନ୍ତ୍ରୀଙ୍କର ଇଏ 9ଟି ପରାମର୍ଶ ରହିଛି ଏବଂ ଯେଭଳି ଭାବେ ସେ ଜିଲ୍ଲାପାଳମାନଙ୍କୁ କହିଛନ୍ତି ଏବଂ ତାହା କିଭଳି କାର୍ଯ୍ୟକାରୀ ଆଗକୁ ହେଉଛି ତାପରେ ମଧ୍ୟ ସମସ୍ତଙ୍କ ନିହାତି ଭାବେ ନଜର ରହିବ। ସରୋଜ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିଠାରୁ 2 ଦିନିଆ ଜିଲ୍ଲାପାଳ ଏବଂ ଏସପି ସମ୍ମିଳନୀ ଆରମ୍ଭ ହୋଇଛି ଏବଂ ପ୍ରଥମ ଦିନରେ ଆଜି ଜିଲ୍ଲାପାଳ ମାନଙ୍କ ସମ୍ମିଳନୀ ଥିଲା ଏବଂ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାପାଳ ମାନଙ୍କୁ ମୁଖ୍ୟମନ୍ତ୍ରୀ କିଛି ପରାମର୍ଶ ମଧ୍ୟ ଦେଇଛନ୍ତି, ଯୋଉଥିରେ ପାଖାପାଖି 9ଟି ପରାମର୍ଶ ରହିଛି। କାରଣ ଜିଲ୍ଲାପାଳ ମାନେ ହେଉଛନ୍ତି ମୁଖ୍ୟ, ଯେ ସରକାରୀଙ୍କର ଯୋଉ ନିଷ୍ପତ୍ତି ଥାଏ।
ସରକାରଙ୍କ ଯୋଉ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଥାଏ, ତା ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚେଇବାରେ ଜିଲ୍ଲାପାଳ ମାନଙ୍କର ଗୋଟେ ବଡ ଭୂମିକା ଥାଏ। ଯେହେତୁ ଜିଲ୍ଲାପାଳ ମାନଙ୍କ ଭୂମିକା ରହିଛି, ଜିଲ୍ଲାପାଳ ମାନଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ 9ଟି ପରାମର୍ଶ ଦେଇଛନ୍ତି ଯେ ଜିଲ୍ଲାପାଳ ମାନେ ଯଦି ଚାହିଁବେ ତାହେଲେ ସରକାରଙ୍କୁ ଆଗକୁ ନେଇପାରିବେ, ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଯାହା ସବୁ ଅଛି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ। ଏବଂ ଯୋଉଥିରେ ଯୋଉ 9ଟି ପରାମର୍ଶ ରହିଛି, 9ଟି ପରାମର୍ଶ ଆପଣ ଦେଖିବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। 9ଟି ଯାକ ପରାମର୍ଶ ଯୋଉଥିରେ କହିଛନ୍ତି ଯେ ଜିଲ୍ଲାପାଳ ମାନେ ଅଧିକରୁ ଅଧିକ ଫିଲ୍ଡ ଭିଜିଟ କର, ଅର୍ଥାତ୍ ସରକାରୀ ବାଉଣ୍ଡରୀ ଭିତରେ ନ ରହି, ଅର୍ଥାତ୍ କାର୍ଯ୍ୟାଳୟରେ ନ ବସି ବିଭିନ୍ନ ବ୍ଲକକୁ ଯାଆନ୍ତୁ, ବିଭିନ୍ନ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ, ଲୋକମାନଙ୍କ ପାଖରେ ସିଧାସଳଖ ଯାଇକି ଦେଖନ୍ତୁ ଯେ ପ୍ରସ୍ତାବରେ ସେଠି ପାନୀୟ ଜଳ ପହଞ୍ଚିଲା ନାହିଁ, ବିଦ୍ୟୁତ ଅଛି ନା ନାହିଁ, ଏବଂ ଯାହା ରାସ୍ତାଘାଟ ସୁବିଧା ଅଛି ନା ନାହିଁ, ଯାହା ଏକଥା ନିଜେ ଜିଲ୍ଲାପାଳ ଫିଲ୍ଡ ଭିଜିଟ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏହା ସହିତ ସବୁଠୁ ବଡ ଚିନ୍ତାଜନକ ବିଷୟ ବର୍ତ୍ତମାନ ସମୟରେ ପାଲଟିଛି ଯେ ଅନେକ ସରକାରୀ ବାବୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ଏ କଥା ବିଶେଷ କରି ମୁଖ୍ୟମନ୍ତ୍ରୀ ବ୍ୟଥିତ କରିଛି ଯେ କାହିଁକି ଯୋଉମାନେ ଓପିଏସସି ୟୁପିଏସସି ପାଉଛନ୍ତି ଉଚ୍ଚ ପଦପଦବୀ ଅଧିକାରୀ ମାନେ କାହିଁକି ପଇସା ଲୋଭରେ ଭିଜିଲାନ୍ସ ହାବୁଡ଼େ ପଡୁଛନ୍ତି, ହାତରେ ଧରା ପଡୁଛନ୍ତି। ଏକୁ ନିବୃତ୍ତ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ସିଧାସଳଖ ମଧ୍ୟ ଚେତେଇ ଦେଇଛନ୍ତି ଯେ ସଚ୍ଚୋଟ ସାଧୁତା ଉପାୟ ଆପଣମାନେ ଅବଲମ୍ବନ କରନ୍ତୁ। ଯଦି ଆପଣମାନେ ଦୁର୍ନୀତି କରୁଛନ୍ତି, ସରକାର ବଦନାମ ହଉଛନ୍ତି ଏବଂ ସରକାର ଯଦି ବଦନାମ ହେବେ ତାହେଲେ ଆପଣମାନଙ୍କୁ ବରଦାସ୍ତ କରାଯିବ ନାହିଁ। ଏକଥା ମଧ୍ୟ ସିଧାସଳଖ ମଧ୍ୟ ଶୁଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ବିଶେଷ କରି ଆପଣ ଜାଣିଥିବେ ବର୍ତ୍ତମାନ ଟେକ୍ନୋଲୋଜି ବ୍ୟବହାର ଯୁଗ ରହୁଛି ଏବଂ ଶାସନ କ୍ଷମତାରେ ଶାସନ ପ୍ରଣାଳୀରେ କେମିତି ବିଭିନ୍ନ ପ୍ରକାର ଟେକ୍ନୋଲୋଜି ୟୁଜ୍ କରାଯାଇ ପାରିବ ସେ ନେଇକି ମଧ୍ୟ ଆଜି ମଧ୍ୟ ପରାମର୍ଶ ଦେଇଛନ୍ତି, ଟେକ୍ନୋଲୋଜି ୟୁଜ୍ କର। ଏବଂ ସବୁଠୁ ବଡ କଥା ହେଉଛି ଆପଣ ଦେଖିବେ ଜିଲ୍ଲାପାଳ ମାନଙ୍କ ଅଫିସରେ ପ୍ରତି ସୋମବାର ଜିଲ୍ଲାପାଳ ମାନଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଖୋଲିଥାଏ ଏବଂ ଜିଲ୍ଲାପାଳ ମାନେ ଅଭିଯୋଗ ଶୁଣିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କର ଅନେକ ସମସ୍ୟା ରହୁଛି, ଯେ କେବଳ ସୋମବାର ନୁହେଁ, ଜିଲ୍ଲା ସ୍ତରରେ ଲୋକଙ୍କ ଅଭିଯୋଗ ପ୍ରତିଦିନ ଶୁଣିବା ପାଇଁ ଆପଣମାନେ ବ୍ୟବସ୍ଥା କରନ୍ତୁ। ପ୍ରତିଦିନ ଆପଣ ତ ବ୍ଲକରେ ଶୁଣୁଛନ୍ତି ଜିଲ୍ଲାପାଳ ସୋମବାର ଜିଲ୍ଲାପାଳ ଅଭିଯୋଗ ପ୍ରକୋଷ୍ଠ ଖୋଲୁଛି, କିନ୍ତୁ ପ୍ରତିଦିନ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲୁ ଏବଂ ପ୍ରତିଦିନ ଆପଣମାନେ ଲୋକଙ୍କ ଅଭିଯୋଗ ଶୁଣନ୍ତୁ, ଏକଥାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ କହିଛନ୍ତି ଯେ ଓଡ଼ିଶା ହଉଛି ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ରାଜ୍ୟ ସରକାର ଅନେକ କଥା ହାତକୁ ନେଇଛନ୍ତି, ଯେମିତି ଓଡ଼ିଆର ନାମଫଳକ କଥା କୁହାଯାଏ, ସରକାରୀ କାର୍ଯ୍ୟ ମଧ୍ୟ ଓଡ଼ିଆର ପାଇଁ ଆପଣ ମଧ୍ୟ ସରକାର କରିଛନ୍ତି ଏବଂ ସରକାରୀ ନୋଟିସ ବିଜ୍ଞାପନ ସବୁ ଓଡ଼ିଆ ଭାଷାରେ କେମିତି ପ୍ରକାଶ କରାଯିବ, ଓଡ଼ିଆ ଭାଷାକୁ ଅଧିକ ଗୁରୁତ୍ୱ ଦିଅ, ଏକଥାକୁ ମଧ୍ୟ ସିଧାସଳଖ ଜିଲ୍ଲାପାଳ ମାନଙ୍କୁ କହିଛନ୍ତି। ଏହା ସହିତ ସୋସିଆଲ ମିଡିଆ ବର୍ତ୍ତମାନ ସମୟରେ ଗୋଟେ ବ୍ୟାପକ ବର୍ତ୍ତମାନ ପ୍ଲାଟଫର୍ମ ପାଲଟିଛି ଏବଂ ସୋସିଆଲ ମିଡିଆ ଜରିଆରେ ସରକାରୀ ସୂଚନା କେମିତି ଲୋକମାନଙ୍କ ପାଖରେ ଶୀଘ୍ର ପହଞ୍ଚୁଛି ଏବଂ ଏହା ଉପରେ ମଧ୍ୟ ଫୋକସ କରାଯାଉ। ଏବଂ ବିଶେଷ କରି ସବୁଠୁ ମୁଣ୍ଡ ବିନ୍ଧା ବର୍ତ୍ତମାନ ଆଉଟସୋର୍ସିଂ ଆପଣ ଦେଖିବେ ଯେ ରାଜ୍ୟ ସ୍ତରରେ କରାଯାଉଛି, ଜିଲ୍ଲା ସ୍ତରରେ ମଧ୍ୟ ଆଉଟସୋର୍ସିଂ ନିଯୁକ୍ତି କରାଯାଉଛି ବିଭିନ୍ନ କ୍ଷେତ୍ରରେ। ତ ଆଉଟସୋର୍ସିଂ କେମିତି ରୋକ ଲଗାଅ, ଆଉଟସୋର୍ସିଂ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟରେ ଲଗାଅ, ଆଉଟସୋର୍ସିଂ କମେଇବା ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ମଧ୍ୟ ସରକାର ବହନ କରିଛନ୍ତି। ଏହା ସହିତ ସରକାରୀ କାର୍ଯ୍ୟାଳୟକୁ ଯୋଉ ଆସୁଥିବା ଯୋଉମାନେ ଜନପ୍ରତିନିଧି, ନବନିର୍ବାଚିତ ପ୍ରତିନିଧି, ସେମାନଙ୍କୁ ସମ୍ମାନ ଦିଅନ୍ତୁ, ଏ କଥା ମଧ୍ୟ କହିଛନ୍ତି ଅନେକ ଜାଗାରେ।
ଓକେ, ବିଲକୁଲ ଏଭଳି 9ଟି ପରାମର୍ଶ ଦେଇଛନ୍ତି ବାବୁଙ୍କର ରହିଛି ଏ ପରାମର୍ଶ। ମୁଖ୍ୟମନ୍ତ୍ରୀ ଯେଉଁମାନେ ରହୁଛନ୍ତି ଜିଲ୍ଲାପାଳ ସେମାନଙ୍କୁ ଏହି ପରାମର୍ଶ ମାଧ୍ୟମରେ ସବୁକିଛି ସୁଧାରିବା ପାଇଁ ବା ଆଗକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଗୋଟେ ପ୍ରକାର ମଧ୍ୟ ବଜାୟ ରହିବ, ନିୟନ୍ତ୍ରଣ କରାଯାଇପାରିବ, ସେ ସବୁକୁ ଫୋକସରେ ରଖି ଏହି 9ଟି ପରାମର୍ଶ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।